Hi friend, welcome to my blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି ଗୁଡ୍ ହେଲ୍ଥ ବିଷୟର। ୟା ପୂର୍ବରୁ ଆପଣମାନଙ୍କୁ ମୁଁ ବହୁତ ଗୁଡ୍ ହେଲ୍ଥ ବିଷୟରେ ମୁଁ ଆପଣମାନଙ୍କୁ କହିଛି। ତ ସେଥିପାଇଁ ଏବେ ମାର୍କେଟକୁ ଆଉ ଗୋଟେ ବି ଆସିଛି ଗୁଡ୍ ହେଲ୍ଥ, ଆଉ ତା ଅପୋଜିଟ୍ରେ ever health. Good health, ever health ଦୁଇଟା। ଆପଣ ଇଏ ଦେଖୁଛନ୍ତି ହଳଦିଆ କଲର୍ ଡବା, ତ ସିଏ ଆପଣଙ୍କର ରହିବ କ'ଣ ରହିବ? ଗ୍ରୀନ୍ କଲର୍ ଡବା। ତ କମ୍ପାନୀ ସେମ୍, ବଟ୍ ପ୍ରଡ଼କ୍ଟର କମ୍ପୋଜିସନ୍ ଅଲଗା ରହିଛି। ତ ମୁଁ ତ କେବେ ଏଭର ହେଲ୍ଥ ବ୍ୟବହାର କରିନାହିଁ। ତ ମାର୍କେଟକୁ ଏବେ ଦେଖିଲି ନୂଆ ଲଞ୍ଚ ହେଇଛି। ତ କ'ଣ କେମିତି କ'ଣ କାମ ହେଉଛି ତ ମୁଁ ଜାଣିନାହିଁ, ବଟ୍ ମୁଁ ଜାଣିଛି ଏତିକି ମଧ୍ୟ ଯେ ଗୁଡ୍ ହେଲ୍ଥର କୌଣସି ସାଇଡ଼୍ ଇଫେକ୍ଟ ତ ସେମିତି କିଛି ନାହିଁ ତ ବ୍ୟବହାର କରିବା ମଧ୍ୟରେ। ତ ଗୁଡ୍ ହେଲ୍ଥର ବେନିଫିଟ୍ ମଧ୍ୟ ଆପଣମାନଙ୍କୁ ଏହା ପୂର୍ବରୁ ବହୁତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି ଗୁଡ୍ ହେଲ୍ଥର ବେନିଫିଟ୍ କ'ଣ। ତ ଗୁଡ୍ ହେଲ୍ଥର ବେନିଫିଟ୍ କ'ଣ, ତ ଆପଣମାନଙ୍କୁ ପ୍ରଥମ ଟପିକ୍ର ବି ଦେଇଛି ଯେ ଆପଣଙ୍କୁ ଗ୍ରୋଥ୍ କରିବ, ଆଉ ଆପଣଙ୍କୁ ଗ୍ରୋଥ୍ ହେବ, ଷ୍ଟେମିନା ବଢ଼ାଇବ, ଆପଣଙ୍କର ଯେଉଁ ଫିଜିକାଲ୍ ଫିଟନେସ୍ ମଧ୍ୟ ଚେଞ୍ଜେସ୍ କରିବ ଗ୍ରୋ ହେବା ସଙ୍ଗେ ସଙ୍ଗେ, ଆଉ ଆପଣଙ୍କୁ ୱେଟ୍ ଗେନ୍, ଆପଣଙ୍କୁ ୱେଟ୍ ମଧ୍ୟ ବଢ଼ିବ। ଆପଣଙ୍କୁ କଣ୍ଟିନ୍ୟୁ 30 ଡେଜ୍ ପ୍ରଥମ ଖାଇବେ, ତାପରେ କମ୍ ସେ କମ୍ 16 ଡେଜ୍ ହେଉଛି ଆପଣ କଣ୍ଟିନ୍ୟୁ କରନ୍ତୁ। ତାପରେ ପ୍ରତ୍ୟେକ ଦିନ ଛାଡ଼ିଦେବେ, ଗୋଟିଏ 7 ଡେଜ୍ ଛାଡ଼ିକି ଗୋଟିଏ ଟ୍ୟାବଲେଟ୍ ୟୁଜ୍ କରିବେ, ପୁଣି 7 ଡେଜ୍ ଛାଡ଼ିକି ଗୋଟିଏ ଟ୍ୟାବଲେଟ୍ ୟୁଜ୍ କରିବେ। ଏକାଥରେ ଆପଣ ଛାଡ଼ିବା ପାଇଁ କେବେ ଚେଷ୍ଟା କରିବେନି, କାହିଁକି ନା ଆପଣ ଯେଉଁ ମାତ୍ରାରେ ଆପଣଙ୍କ ବଡି ଗ୍ରୋ ହେଇଯାଇଥିବ ବା ୱେଟ୍ ବଢ଼ିଯାଇଥିବ, ସାଡେନ୍ ଆପଣଙ୍କର କମିଯିବ। ତ ଇଏ ଏଇ ପ୍ରଡ଼କ୍ଟର ମଧ୍ୟ ବି ଆପଣଙ୍କର ଡୁପ୍ଲିକେଟ୍ ପ୍ରଡ଼କ୍ଟ ମାର୍କେଟକୁ ଆସିଲାଣି। ଆପଣଙ୍କର ଯେଉଁ ଲେଖା ରହିଛି ଆପଣ ଡକ୍ଟର ବିଶ୍ୱାସ କମ୍ପାନୀ, ଇଏ ଲିମିଟେଡ୍ କମ୍ପାନୀ, ବିଶ୍ୱାସ କମ୍ପାନୀ। ଏ ବିଶ୍ୱାସ ଡକ୍ଟର ଯେଉଁ ବିଶ୍ୱାସ ଲେଖା ହେଇଛି, ଆପଣଙ୍କ ଡୁପ୍ଲିକେଟ୍ର BISWS ଯେଉଁ ଲେଖା ହେଇଛି, ତ ଆପଣଙ୍କୁ ପୁରା ସବୁ ସ୍ମଲ୍ ଲେଟରରେ ଆସିବ। ଇଏ ଏଥିରେ କ'ଣ ରହିଛି? ପୁରା କ୍ୟାପିଟାଲ ଲେଟର ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ଡକ୍ଟର ବିଶ୍ୱଜିତ ତାର ଯେମିତି ଷ୍ଟିକର ରହିବା କଥା ରହିଛି ଲୋଗୋ। ଆଉ ଯେଉଁ ବିଶ୍ୱାସ ଯେଉଁ ଲେଖା ହେଇଛି, ତ ଆପଣଙ୍କୁ ଛୋଟ ଲେଟରରେ ଆସିବ, ଆପଣଙ୍କୁ ବି ସ୍ମଲ୍ ଲେଟର ଆସିବ। ତାପରେ ଆପଣ ଯେତିକି ଲେଟର ଆସିବ ଆପଣଙ୍କୁ ଛୋଟ ଲେଟରରେ ଆଇବେ। ଧ୍ୟାନ ଦେଉଥିବେ ଏଥିପ୍ରତି, କାହିଁକି ନା ଏବେ ମାର୍କେଟକୁ ବହୁ ମାତ୍ରାରେ ଗୁଡ୍ ହେଲ୍ଥର ଡୁପ୍ଲିକେଟ୍ ମେଡ଼ିସିନ ମାର୍କେଟକୁ ଆସୁଛି। ତ ମୁଁ ବି ଆପଣଙ୍କୁ ଫଟୋ ଦ୍ୱାରା ଆପଣଙ୍କୁ ଦେଖେଇଦେବି କେମିତି କ'ଣ ଡୁପ୍ଲିକେଟ୍ କେମିତି ଦେଖାଯାଉଛି, ଉପରେ ଅରିଜିନାଲ କେମିତି କ'ଣ ଦେଖାଯାଉଛି, ଅରିଜିନାଲର ଲେଖା କେମିତି ରହିଛି, ସ୍ପେଲିଂ କେମିତି ରହିଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଡୁପ୍ଲିକେଟ୍ ଆଉ ଅରିଜିନାଲର କେମିତି କ'ଣ ଫରକ ଆସୁଛି। ଆପଣ ଧରନ୍ତୁ ଡୁପ୍ଲିକେଟ୍ ମେଡ଼ିସିନ ୟୁଜ୍ କରିଛନ୍ତି, ଗୁଡ୍ ହେଲ୍ଥ ତ ମାର୍କେଟକୁ ବହୁ ମାତ୍ରାରେ ଡୁପ୍ଲିକେଟ୍ ମେଡ଼ିସିନ ଆସୁଛି। ଆପଣ ଡୁପ୍ଲିକେଟ୍ ମେଡ଼ିସିନ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ କେବେ ଭୋକ ହେବନି, ଆପଣଙ୍କୁ ଭୋକ ଲାଗିବ ନାହିଁ, ଆଉ ବଡ଼ିର କୌଣସି ଚେଞ୍ଜେସ୍ ଆସିବ ନାହିଁ କି ଫିଜିକାଲ ଫିଟନେସ୍ ବି ଚେଞ୍ଜ ଆସିବ ନାହିଁ, ଆପଣଙ୍କ ୱେଟ୍ ବି ବଢ଼ିବ ନାହିଁ। ଯଦି ଆପଣ ଡୁପ୍ଲିକେଟ୍ ମେଡ଼ିସିନ ଖାଉଛନ୍ତି, ଆପଣ ଜାଣିପାରୁନାହାନ୍ତି, 7 ଡେଜ୍ ମଧ୍ୟରେ ଆପଣ ରେଜଲ୍ଟ କ'ଣ, 5-7 ଦିନ ମଧ୍ୟ ବି କ'ଣ ଆପଣ ରେଜଲ୍ଟ କିଛି ଜାଣିପାରିବେନି ସେଥିରେ। ଆପଣଙ୍କୁ ତ କମ୍ ସେ କମ୍ ଇଏ ଅରିଜିନାଲ ପ୍ରଡ଼କ୍ଟ ଆପଣଙ୍କୁ ପ୍ରତ୍ୟେକ ଦିନ ଗୋଟିଏ କି 2 ଦିନ, 2 ଦିନ ଖାଇଲା ପରେ ଆପଣଙ୍କୁ ଭୋକ ମାତ୍ରା ବଢ଼େଇ ଦେବ। ତ ଏଇ ସିଷ୍ଟମ୍ ଏଥିରେ ରହିଛି, ଇମ୍ୟୁନିଟି ପାୱାର ବି ମଧ୍ୟ ଏଥିରେ ରହିଛି। କିନ୍ତୁ ଯେଉଁ ଡୁପ୍ଲିକେଟ୍ ମେଡ଼ିସିନରେ କ'ଣ ଭୋକ ଆପଣଙ୍କୁ ଲାଗିବନି। ଆପଣ କଣ୍ଟିନ୍ୟୁ ଗୋଟେ ମାସ କ'ଣ, ଆପଣ ଗୋଟେ ସପ୍ତାହ ଖାଇଲା ପରେ ବି ଆପଣ ରେଜଲ୍ଟର ଜିରୋ ହିଁ ଆସିବ, କାହିଁକିନା ଭୋକ ନ ଲାଗିଲେ ଆପଣ ଜାଣିପାରିବେ ଯେ ସେ ମେଡ଼ିସିନ ଡୁପ୍ଲିକେଟ୍ ରହିଛି। କିନ୍ତୁ ତାର ଯେଉଁ ଲେଖା ରହିଛି ବିଶ୍ୱାସ, ତା ଲେଖାକୁ ଆପଣ ଦେଖିବେ, ତାପରେ ଆପଣ କୌଣସି ମେଡ଼ିସିନ ଷ୍ଟୋରରୁ ଆପଣ ନେବେ, ଡକ୍ଟର କନସଲ୍ଟ କରିବେ, କାହିଁକି ନା ଡକ୍ଟର କନସଲ୍ଟ କଲେ ଆପଣଙ୍କୁ ଯାହା ବି ପ୍ରୋବ୍ଲେମ୍ ଥିବ, ବଟ୍ ସେ ସର୍ଟ ଆଉଟ୍ ମଧ୍ୟରେ ଆଉ କିଛି ମେଡ଼ିସିନ ଆପଣଙ୍କୁ ଦେବେ ଯେ କି ଆପଣ ଯେଉଁ ପ୍ରୋବ୍ଲେମ୍ ରହିଥିବ ତା ସର୍ଟ ଆଉଟ୍ ପାଇଁ। ଆଉ ଲିଭର ଯଦି ଆପଣଙ୍କ ଏଫେକ୍ଟରେ କି ଲିଭର ପ୍ରୋବ୍ଲେମ୍ ଆସୁଥିବ ମଧ୍ୟ, ଲିଭ୍ 52 ଗୋଟେ ରହିଛି ପ୍ରଡ଼କ୍ଟ, ତ ତା ସାଥିରେ ୟାକୁ ୟୁଜ୍ କରିବେ, ଗୁଡ୍ ହେଲ୍ଥକୁ ୟୁଜ୍ କରିବେ, ତା ଆପଣଙ୍କୁ ବେନିଫିଟ୍ ଦେବ। ଲିଭର ଉପରେ ଆଉ କିଛି ଇଫେକ୍ଟେଡ଼ ପଡ଼ିବନି। ସାଡେନ୍ ଆପଣ ଖାଉଛନ୍ତି ମେଡ଼ିସିନ, ଖାଇବା ମଧ୍ୟ ଛାଡ଼ିଦେଲେ ବି କୌଣସି ଇଫେକ୍ଟେଡ଼। କିନ୍ତୁ ସାଡେନ୍ କେବେ ମେଡ଼ିସିନ ଛାଡ଼ିବା ପାଇଁ ଚେଷ୍ଟା କରିବେନି, କାହିଁକି ନା ଆପଣଙ୍କର ଗ୍ରୋ ଯେଉଁ ମାତ୍ରାରେ ଆପଣ ହେଇଯାଇଥିବ, ଯେଉଁ ମାତ୍ରା ବଢ଼ିଯାଇଥିବ, ତ ସାଡେନ୍ କମିଯିବ। ତ କେବେ ବି ଛାଡ଼ିବା ପାଇଁ ଚେଷ୍ଟା କରିବେନି। ତ ଏହା ପୂର୍ବ ଭିଡ଼ିଓରେ ବି ଅରିଜିନାଲ ଡୁପ୍ଲିକେଟ୍ ଦେଖେଇଥିଲି, ମୁଁ ଆପଣଙ୍କୁ ଅରିଜିନାଲ ଡୁପ୍ଲିକେଟ୍ ମଧ୍ୟ ବି ଦେଖେଇବି। ତ ଆପଣ ଲିଭ୍ 52 ବି ଖାଆନ୍ତୁ ଏବଂ ଗୁଡ୍ ହେଲ୍ଥ ଖାଆନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କ କ'ଣ ପ୍ରୋବ୍ଲେମ୍ କ'ଣ ନାହିଁ। ମୋତେ ଜଣାଇଲେ ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ପୁଣି ନେକ୍ସଟ ଭିଡ଼ିଓକୁ ନେଇ ଆସିବି। କିନ୍ତୁ ଗୁଡ୍ ହେଲ୍ଥର ଯେଉଁ ବେନିଫିଟ୍ ରହିଛି ତା କ'ଣ, କେଉଁ କେଉଁ ସେଥିରେ କ'ଣ କ'ଣ ମିଶା ହେଇଛି? ଅଶ୍ୱଗନ୍ଧା ରହିଛି। ଆପଣ ଅଶ୍ୱଗନ୍ଧା ଜାଣିଥିବେ, ଆମ ଘରୋଇ ଉପଚାର ଯାହା ଏଥିରେ ମଧ୍ୟ ସେୟା। ଆମ ବାଡ଼ି ଘରରେ ଯେଉଁ ଔଷଧ ଅଛି, ତ ସେଇ ଔଷଧ ଏଥିରେ ବ୍ୟବହାର କରାଯାଏ। ଅଶ୍ୱଗନ୍ଧା ବ୍ୟବହାର କରାଯାଇଛି ଆଉ ଡାର୍କ ବ୍ରହ୍ମୀ। ଆପଣ ଜାଣୁଥିବେ ବ୍ରହ୍ମୀ ଏକା ଆମେ ବ୍ରହ୍ମୀ ବ୍ରେନ୍ ପାଇଁ ଖାଉ, ଶୁଣିଥିବେ ଆପଣ ଯେ ବ୍ରହ୍ମୀ ଆମ ଖାଇଲେ ତ ଆମର ବ୍ରେନ୍ ଶକ୍ତି, ଛୋଟ ପିଲାଙ୍କ ବ୍ରେନ୍ ଶକ୍ତି ବଢ଼େ। ଛୋଟ ନୁହେଁ, ବଡ଼ ନୁହେଁ, ସମସ୍ତଙ୍କ ବ୍ରହ୍ମୀ ପତ୍ର ବହୁତ ଉପକାରୀ।
ତ ଆପଣ ଯଦି ୟୁଜ୍ କରୁଥିବେ, ତ ସେଥିରେ ମଧ୍ୟ ରହିଛି। କୌଣସି ଏଥିରେ ଆପଣଙ୍କର କେମିକାଲ ପ୍ରଡ଼କ୍ଟ, ଯେମିତି କିଛି କେମିକାଲ ମିଶାଯାଇଛି, ସେମିତି କିଛି ବି ନାହିଁ। ପୁରା ଘର ବାଡ଼ିରେ ଯେଉଁ ଆମର ଯେଉଁ ଔଷଧ ପତ୍ର ରହିଛି, ତା ମିଶା ହେଇଛି। ସେଥିପାଇଁ ତ କୌଣସି ଏହାର ସାଇଡ଼୍ ଇଫେକ୍ଟ ନାହିଁ। ଦେଖୁନାହାନ୍ତି, ମୋର ଗ୍ରୋଥ୍ ଚେଞ୍ଜେସ୍ ବହୁତ ହେଇଛି। ତ ସାଇଡ଼୍ ଇଫେକ୍ଟ ସେମିତି କିଛି ନାହିଁ। ମୁଁ ବି ଆଶା କରୁଛି ଆପଣଙ୍କର ସାଇଡ଼୍ ଇଫେକ୍ଟ ସେମିତି କିଛି ହେବ ନାହିଁ। ତ ଫିର୍ ବି ଆପଣ ଡକ୍ଟର କନସଲଟେସନ୍ କରନ୍ତୁ, ତାର ବେନିଫିଟ୍ ମଧ୍ୟ ଦେଖନ୍ତୁ। ଆପଣ ଯଦି ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, ମୋ ଜାଣନ୍ତୁ, ଆପଣ ଗ୍ରୋଥ୍ କରିବା ପାଇଁ ବଡ଼ି ଚାହୁଁଛନ୍ତି, ଆପଣଙ୍କର ଫିଟନେସ୍ ଫିଜିକାଲ୍ ବଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ୱେଟ୍ ପାଇଁ ବହୁତ ୟଙ୍ଗ ପର୍ସନ୍ ଭାଇ ଓ ଭଉଣୀମାନଙ୍କର ୱେଟ୍ ପାଇଁ ବହୁତ ଡିପ୍ରେସନ୍ରେ ଅଛନ୍ତି। ମୁଁ ଦେଖିପାରୁଛି, ବହୁତ କମେଣ୍ଟ ଆସୁଛି ଯେ ଆମର ୱେଟ୍ ବଢ଼ୁନାହିଁ, ଆମ ଫ୍ୟାଟ୍ ବଢ଼ୁନାହିଁ, ତ ବହୁତ ଡିପ୍ରେସନ୍ ରହିଛି। ତା ମଧ୍ୟ ଆପଣ କୌଣସି ଅଳ୍ପ ଟଙ୍କାରେ ଆପଣଙ୍କୁ କାମ ଦେବ। ପ୍ରତ୍ୟେକ ଦିନ ଆପଣ ଗୋଟେ ଗୋଟେ ଟ୍ୟାବଲେଟ୍ ଖାଇସାରିଲା ପରେ ବ୍ୟବହାର କରନ୍ତୁ। ଏମିତି 30 ଡେଜ୍ ଆପଣ ବ୍ୟବହାର କରନ୍ତୁ। ତ 30 ଡେଜ୍ ବ୍ୟବହାର କରିସାରିଲା ପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣଙ୍କର କ'ଣ ଗ୍ରୋ ହେଉଛି ଆଗକୁ। ତା ସଙ୍ଗେ ସଙ୍ଗେ ଯଦି ଆପଣ ଯଦି ଉପକାରୀ ବିଷୟ କହିବା ପାଇଁ ଗଲେ, ଯେଉଁ ଅଣ୍ଡା ଯଦି ଖାଇପାରିବେ ଆହୁରି ଭଲ। ଅଣ୍ଡା ନଚେତ କଦଳୀ ସକାଳୁ ଯଦି ଖାଇପାରିବେ, କଦଳୀ ଗୋଟେ କଦଳୀ ଗୋଟେ ଅଣ୍ଡା, ତ ଆପଣଙ୍କୁ ବହୁତ ପ୍ରୋଟିନ୍ ମିଳିବ ସେଥିରେ। ଆପଣ ଗୁଡ୍ ହେଲ୍ଥ ଖାଇବା ସଙ୍ଗେ ସଙ୍ଗେ ଆଉ ଏଇସବୁ ଜିନିଷ ରଖିବା ଦରକାର। ତ ଗୁଡ୍ ହେଲ୍ଥ ଖାଆନ୍ତୁ, ବହୁତ ବେନିଫିଟ୍ ଆପଣଙ୍କୁ ହେବ। ତ ଏଇ ଯେଉଁ ପ୍ରଡ଼କ୍ଟ ମୁଁ ଆପଣଙ୍କୁ କହୁଛି, ଏ ପ୍ରଡ଼କ୍ଟର ଫାଇଦା ବହୁତ ଆପଣମାନଙ୍କୁ ରହିଛି। ଏ ପ୍ରଡ଼କ୍ଟ ଖାଆନ୍ତୁ କେବେ ବି। ଏ ପ୍ରଡ଼କ୍ଟ ଆପଣ, ମୋର ତ କୌଣସି ସାଇଡ଼୍ ଇଫେକ୍ଟ ଆଜି ପର୍ଯ୍ୟନ୍ତ ହେଇନାହିଁ। ଆଉ ଯେଉଁ ଖାଇଛି ଏତେ ପର୍ଯ୍ୟନ୍ତ ଯେଉଁ ଗ୍ରୋଥ୍, ଆଉ ଏବେ ତ ମୋର କହିବା ପାଇଁ ଗଲେ 40 କେଜିର ୱେଟ୍ ଥିଲା ମୋର। ଆପଣ ଚିନ୍ତା କରନ୍ତୁ, ମୁଁ 40 କେଜିର ୱେଟ୍କୁ ମୁଁ ଆଜି 60 କରିଦେଇ ସାରିଲିଣି। 60 ମାନେ ବରାବର ଆପଣଙ୍କୁ ମୁଁ ୱେଟ୍ ଗେନ୍ ଦେଖେଇବି ଆପଣଙ୍କୁ। ମୁଁ 60 ପୁରା ପ୍ରାକ୍ଟିକାଲ ଉପରେ ଲାଇଭ୍ରେ ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ ଯେ 40 ଯେତେବେଳେ ମୋର ୱେଟ୍ ଥିଲା, ତା ମଧ୍ୟ ମୁଁ ବହୁତ ଡିପ୍ରେସନ୍ ଥିଲି। ତ ମୁଁ ଭାବିଲି, ଯଦି ମୁଁ ଗୁଡ୍ ହେଲ୍ଥ ବ୍ୟବହାର କରୁଛି, ତ କିଛି ତ ବେନିଫିଟ୍ ମିଳିବ। ବେନିଫିଟ୍ ନୁହେଁ, 100% ମୋତେ ବେନିଫିଟ୍ ମିଳିଛି। ତ ସେଥିପାଇଁ ମୋର ଯେଉଁ ପ୍ରାକ୍ଟିକାଲ୍ସ ବା ମୁଁ ଯେଉଁଟା ଇଏ କରିଛି, ଯେଉଁଟା ଅନୁଭବ କରିଛି ବା ଯେଉଁଟା ମୋ ରିଏଲ୍ ହେଇଛି, ତ ସେଇ କଥା ମୁଁ ଆପଣଙ୍କୁ କହିବି। କୌଣସି ଫ୍ରଡ଼୍ ଆପଣଙ୍କ ପାଖରେ ମୁଁ କରୁନାହିଁ। ଯେଉଁଟା ମୋ ଦ୍ୱାରା ହେଇଛି, ମୁଁ ୱେଟ୍ ବଢ଼େଇଛି, ୱେଟ୍ ଗେନ୍, ମୋ ୱେଟ୍ ବଢ଼ିଯାଇଛି, ଫ୍ୟାଟ୍ ମଧ୍ୟ ହେଇଛି, ତ ସେ ମୁଁ ଆପଣଙ୍କୁ ମୋର ସଲ୍ୟୁସନ୍ ବା ସଜେସନ୍ ଆପଣଙ୍କୁ ଦେଉଛି, କାହିଁକିନା ମୋର ହେଇଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଉଛି। ନ ଯଦି ମୁଁ ବ୍ୟବହାର ନ କରିଥାନ୍ତି, ତ ଆପଣଙ୍କୁ ମୁଁ ଏ ବିଷୟରେ କିଛି ଅବଗତ କରାଇ ପାରିନଥାନ୍ତି। ମୁଁ ବ୍ୟବହାର କରିବା ସଙ୍ଗେ ସଙ୍ଗେ ତ ତାକୁ ମଧ୍ୟ ଅନ୍ୟ ଭାଇମାନଙ୍କୁ ବି ଟିପ୍ସ ଦେଇଛି। ବଟ୍ ରିକ୍ୱେଷ୍ଟ ଏମିତି ନୁହେଁ ଯେ ଆପଣମାନଙ୍କୁ ଯଦି ହେଲ୍ଥର ସମସ୍ୟା ରହିଛି, ତ ଆପଣ ଖାଆନ୍ତୁ, କିଛି ବି ପ୍ରୋବ୍ଲେମ୍ ହେବନି। ତ ଯଦି ବି ଆପଣଙ୍କୁ ସାଟିସ୍ଫାଇ ଲାଗୁନି, ତ ଡକ୍ଟର କନସଲ୍ଟ କରିକି ମେଡ଼ିସିନ କମ୍ପଲସରି ନିଅନ୍ତୁ। ଡକ୍ଟର କନସଲ୍ଟ କରିବେ, କାହିଁକିନା ଆପଣଙ୍କର ବି ଅଣ୍ଡର ମାନେ ଭିତରେ ଏବେ କିଛି ବେମାରୀ ବି ଥାଇପାରେ। ତ ସେଟା ସର୍ଟ ଆଉଟ୍ ପାଇଁ ଲିଭ୍ 52, ଲିଭର ପାଇଁ 100% ଲିଭ୍ 52 ଖାଇବେ, କାହିଁକିନା ଆପଣଙ୍କ ଲିଭର କୌଣସି ଇଫେକ୍ଟ ନ ଆସିବା ପାଇଁ ଲିଭ୍ 52 ଖାଇବା ଆବଶ୍ୟକ। ଆପଣ କଣ୍ଟିନ୍ୟୁ ଏ ମେଡ଼ିସିନକୁ 2 ମାସ ଖାଆନ୍ତୁ। ତାପରେ ଆପଣ କ'ଣ କରିବେ ନାହିଁ, ତା ଟିପ୍ସ ମୁଁ ଆପଣଙ୍କୁ ଦେବି। ଆଉ ପ୍ରତ୍ୟେକ ଦିନ ଆପଣ ଚେଷ୍ଟା କରନ୍ତୁ ଗୋଟେ ଲେଖା କଦଳୀ ଖାଇବା ପାଇଁ, ନଚେତ ଅଣ୍ଡା ଖାଇବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ଇଏ ବହୁତ ପ୍ରୋଟିନ୍ ଯୁକ୍ତ। ଏହା ସଙ୍ଗେ ସଙ୍ଗେ ମେଡ଼ିସିନ ଖାଇବା ସଙ୍ଗେ ସଙ୍ଗେ ଆପଣ ଯଦି କୌଣସି ଏମିତି ପ୍ରୋଟିନ୍ ଖାଦ୍ୟ ଖାଉଛନ୍ତି, ଆପଣଙ୍କ ଫ୍ୟାଟ୍ ବଢ଼ାଇବ। ଅଣ୍ଡାର, କଦଳୀର କାମ କ'ଣ? ଓଜନ ବଢ଼ାଇବା। କଦଳୀର କାମ ଓଜନ ବଢ଼ାଇବା, ଅଣ୍ଡାର କାମ ହେଉଛି ଫ୍ୟାଟ୍ ବଢ଼ାଇବା, ମୋଟାପଣ କରାଇବା। ଆଉ ଏ ମେଡ଼ିସିନ କାମ ବି ସେଇଭଳିଆ। ତ ଆପଣଙ୍କୁ ଏ ମେଡ଼ିସିନ ଖାଇବା ସଙ୍ଗେ ସଙ୍ଗେ ଏଠି ପ୍ରୋଟିନ୍ ଖାଦ୍ୟ, ଇଏ ଖାଦ୍ୟ ବହୁ ମାତ୍ରାରେ ଟାଣିବ ଆପଣଙ୍କୁ। ଖାଦ୍ୟ ଖାଇଲେ ଆପଣଙ୍କ ବଡ଼ିର ଚେଞ୍ଜେସ୍ ଆସିବ। ନହେଲେ ବି ଖାଲି ମେଡ଼ିସିନ ଖାଉଥିବେ, ତାପରେ ଆଜି ଧରନ୍ତୁ ମୁଁ ସକାଳେ ମେଡ଼ିସିନ ଖାଇଛି, ପୁଣି ମୁଁ ଭୁଲିଗଲି, ଉପରଓଳିକି ଖାଇବି, ସେମିତି କେବେ ମେଡ଼ିସିନର ଗୋଟେ ଟାଇମ୍ ଟେବୁଲ୍ ଥାଏ। ତ ସବୁ ଯେକୌଣସି ମେଡ଼ିସିନ ଆପଣ ଖାଉଛନ୍ତି, ଗୋଟେ ଟାଇମ୍ ଟେବୁଲ୍ର ଖାଆନ୍ତୁ କଣ୍ଟିନ୍ୟୁ। ଆପଣ 30 ଡେଜ୍ ଖାଇଲା ପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କର କ'ଣ ଗ୍ରୋ ହେଇଛି କି ନାହିଁ। ତ ମୁଁ ଆପଣଙ୍କୁ ଆଗକୁ କିଛି ସଲ୍ୟୁସନ୍ ଆପଣମାନଙ୍କୁ ଦେମି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଅଛି, କେବେ ସ୍କିପ୍ କରିବା ପାଇଁ ଚାହିଁବେନି। ବହୁତ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏ ଭିଡ଼ିଓ ରହିଛି। ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।